ଜଣାଉଛି। ଆଜି ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ କୁକୁର ପାଳିବା କେତେ ଦୂର ଶୁଭ। କୁହାଯାଏ, ସକାଳୁ ଉଠି କୁକୁରକୁ ଦେଖିବା ଦ୍ୱାରା ଆମ ଜୀବନରେ ସକାରାତ୍ମକ ଉର୍ଜାର ବୃଦ୍ଧି ଘଟିଥାଏ ଏବଂ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। କୁକୁରକୁ ପ୍ରତିଦିନ ଖାଇବାକୁ ଦିଆଗଲେ ରାହୁ, କେତୁ ଆଦି ଗ୍ରହ ଶାନ୍ତ ହୋଇଥାନ୍ତି। ଆପଣମାନେ ଜାଣନ୍ତି କି, କୁକୁର ଯେଉଁ ଘରେ ବାସ କରେ ସେହି ଘରର ସଦସ୍ୟମାନଙ୍କ ଉପରକୁ ଆସୁଥିବା ବିପତ୍ତିକୁ ନିଜ ମୁଣ୍ଡ ଉପରେ ନେଇଯାଇଥାଏ। ନିସନ୍ତାନ ଦମ୍ପତି ଯଦି ଗୃହରେ କଳା କୁକୁର ପାଳନ କରୁଛନ୍ତି, ତେବେ ତାଙ୍କୁ ସନ୍ତାନର ସୁଖ ଅତି ଶୀଘ୍ର ମିଳିଥାଏ। କୁକୁରକୁ ପ୍ରତ୍ୟେକ ଦିନ ରୁଟି ଖାଇବାକୁ ଦେବା ଦ୍ୱାରା ଗୃହରେ ହେଉଥିବା କଳହ, କ୍ଲେଶ ଆଦି ଦୂର ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଗୃହରେ କୁକୁର ପାଳନ କରିବା ଦ୍ୱାରା ଆମର ଫାଇଦା ହିଁ ହୋଇଥାଏ। ଧନ୍ୟବାଦ।